ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ମୁଁ ଅନୁରୋଧ କରୁଛି, ହେଲ୍ଥ ମିନିଷ୍ଟର ବଢ଼ିଆ ଲୋକ, ଡକ୍ଟର ଜଣେ ସାଧା ସିଧା ଲୋକ। ସେ ନର୍ସ ମାନେ ଷ୍ଟ୍ରାଇକ୍ କରି ବସିଲେଣି, ଚାରିଆଡ଼େ ଅଚଳ, ଲୋକ ଇଞ୍ଜେକ୍ସନଟେ ନେଇପାରୁନାହାନ୍ତି। ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ହସ୍ପିଟାଲ ମାନଙ୍କରେ, ସାଲାଇନ୍ ଟିକେ ଦେଇପାରୁନାହାନ୍ତି, ମେଡ଼ିସିନ ପାଇପାରୁନାହାନ୍ତି। ନର୍ସମାନେ ଓଡ଼ିଶା ଯାକ ଷ୍ଟ୍ରାଇକ୍ କରିଛନ୍ତି। କାଲି ଡାକିକି ଆଲୋଚନା କଲେ, ଆଲୋଚନା ବିଫଳ ହେଲା। ସେମାନେ 10 ଦଫା ଦାବି ଦେଇଛନ୍ତି, ସେଥିରୁ ତିନି ଚାରୋଟି ଦଫା କରିଦିଅ ଯେଉଁଟା ଜେନ୍ୟୁନ୍, ପେଟ ପାଇଁ ଯେଉଁଟା ଦାବି ଅଛି, ସାଲେରୀ ଉପରେ, ଡ୍ୟୁଟି ପାଇଁ ଯେଉଁଟା ଅଛି ଫିକ୍ସ କରିଦିଅ, ଡ୍ୟୁଟି କେତେ ସମୟ କାହାର, ତୁରନ୍ତ ସମାଧାନ କର। କାଲି ଆଲୋଚନା ବିଫଳ ହେଇଛି, ମନ୍ତ୍ରୀଙ୍କ ଦ୍ୱାରା ଫଇସଲା ହେଇପାରିଲାନି। ମୋହନ ମାଝୀ ଆଜି କ୍ୟାବିନେଟ୍, କାଲି କ୍ୟାବିନେଟ୍, କ୍ୟାବିନେଟ୍ ସାରିକିରି ଆଜି ଇଭିନିଂରେ ଡାକିଦିଅ ତାଙ୍କୁ। ସେମାନେ ଡିମାଣ୍ଡ କରୁଛି ଗୋଟେ ହାଇପାୱାର କମିଟି କରିଦିଅ, କମିଟି ଆମ କଥା ବୁଝିବ, ତା ବି କରିବନି। ନର୍ସ ୟୁନିୟନ ଡିମାଣ୍ଡ କରିଛି ଗୋଟେ ହାଇପାୱାର କମିଟି କରିଦିଅ, କମିଟି ଆମକୁ ଡାକିକି ଡିସ୍କସନ୍ କରି ସମାଧାନ କରୁ, ତା ବି ହେବନି। ମନ୍ତ୍ରୀ କାଲି ଡାକିଲେ ଫେଲ୍। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଡାକି ନର୍ସ ଭାଇ ଭଉଣୀମାନଙ୍କ ୟୁନିୟନ କର୍ମକର୍ତ୍ତାମାନଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ସେମାନେ ଷ୍ଟ୍ରାଇକ୍ କରି ତାଙ୍କର ହକ୍ ଦାବି ପାଇଁ। ସେ ଦାବି କଥା ଆଲୋଚନା କଲେ ମନ୍ତ୍ରୀ ତାଙ୍କ ହାଇ ପାୱାର କମିଟି ସାଥିରେ, ଯେଉଁମାନେ ଆକ୍ସନ୍ କମିଟିରେ ଅଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି, ସମାଧାନ ହେଇପାରିଲାନି। ସେମାନେ କହିଲେ ଗୋଟେ ହାଇ ପାୱାର କମିଟି କରିଦିଅ, ତା ବି ହେଲାନି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଆଜି ସେମାନଙ୍କୁ ଡାକି କଲେକ୍ଟର କନଫରେନ୍ସ ପରେ, ଆଜି କଲେକ୍ଟର କନଫରେନ୍ସ ଆଜିକାଲି ଅଛି, ସାରିକିରି ଏ ନର୍ସମାନଙ୍କର ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ଏବାଟେ ପୁଣି ମୋ ବସ୍ ମହିଳା କର୍ମଚାରୀମାନଙ୍କ ଆନ୍ଦୋଳନ କରୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର ହେଉଛି।
ସେକ୍ସୁଆଲ ହାରାସମେଣ୍ଟ ହେଇଛି ମହିଳା କର୍ମଚାରୀଙ୍କ ଉପରେ ମୋ ବସ୍ର କଣ୍ଡକ୍ଟର।
ଆରେ ବାବୁ, ଏଇନା ତ ଏଇ ମୋହନ ସରକାର ଗଳି କନ୍ଦିରେ ଅତ୍ୟାଚାର, ଆଉ ମା ଭଉଣୀଙ୍କ ଇଜ୍ଜତ କିଛି ନାହିଁ। ଯୋଉଠି ଦେଖିବ ଗୋଟେ 7 ବର୍ଷର ଝିଅକୁ ରେପ୍ କରିଦେଲେ ଭୁବନେଶ୍ୱରରେ। ଡେଲି ତିନି ଚାରିଟା ରେପ୍ ମର୍ଡ଼ର, କେଉଁଠି ଜଙ୍ଗଲରେ ରେପ୍ ମର୍ଡ଼ର, କେଉଁଠି କନ୍ଦିରେ ରେପ୍ ମର୍ଡ଼ର, କେଉଁଠି ମେଳଣ ପଡ଼ିଆରେ ରେପ୍ ମର୍ଡ଼ର, ଚାରିଆଡ଼େ ତ ରେପ୍ ମର୍ଡ଼ର ଚାରିଆଡ଼େ ଓଡ଼ିଶାରେ। ଗୋଟାଏ କଥା କ'ଣ କହିବା?
ମୋ ବସ୍ର ଯୋଉ କଣ୍ଡକ୍ଟର ମାନେ ଅଛନ୍ତି, ମହିଳା କଣ୍ଡକ୍ଟର, ସେମାନେ କହୁଛନ୍ତି ଆମ ଉପର ଅଫିସର ଘରକୁ ଡାକୁଛନ୍ତି, ଖୁସି କରିଦେଇଛନ୍ତି।
ଏମିତି ଖୁସି କଲା ବାଲା ସେ ଉପର ଅଫିସର? ଆଏ ମୋହନ ବାବୁ, ତମ ବେଳେ ବଡ଼ ଅଫିସର ମାନେ ତାହେଲେ ତମେ ବି ଖୋଜୁଥିବ ଖୁସି କରିବା ପାଇଁ। କଡ଼ାକଡ଼ି କର ତଳ କର୍ମଚାରୀ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି। ଏ ଯେଉଁ ମୋ ବସ୍ର କଣ୍ଡକ୍ଟର ମାନେ, ଯେଉଁମାନେ ଡ୍ରାଇଭର ମହିଳା ଅଛନ୍ତି, ତାକୁ କ'ଣ ଅଫିସର ମାନେ ଡାକୁଛନ୍ତି ମନୋରଞ୍ଜନ କରିବା ପାଇଁ?
ନକଲେ ରୁଟ୍ ଚେଞ୍ଜ କରିଦେଉଛନ୍ତି।
ଏମିତି ମନୋରଞ୍ଜନ କଲା ବାଲା ଏଡ଼େ ରସିକିଆ ତମେ ଅଫିସର ସବୁ ଜନ୍ମ ହେଇଛ। ଖାସୁ କରିଦେବୁ, ଖାସୁ କରିଦେବୁ, ପରିସ୍ରା କରିପାରିବନି ତମେ। ଭଉଣୀମାନଙ୍କର ଏ ଯେଉଁ ଭାଇମାନେ ଡାକୁଛନ୍ତି ରାତିରେ ମନୋରଞ୍ଜନ କରିବା ପାଇଁ କଣ୍ଡକ୍ଟରମାନଙ୍କୁ, ନର୍ସମାନଙ୍କୁ, ଭଉଣୀମାନଙ୍କୁ, ତଳସ୍ଥ କର୍ମଚାରୀମାନଙ୍କୁ ପୁରା ପୁରା ଖାସୁ କରିଦେବୁ। ପଞ୍ଜେ ଯୁବକ ଏକାଠି ହେଇ ଖାଲି ଏଇ ମଣ୍ଡୁ ଯେଉଁମାନେ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି, ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ଇଜ୍ଜତ ନେଉଛନ୍ତି ମା ଭଉଣୀମାନଙ୍କର, ତା ପାଇଁ ଗୋଟେ ଆମେ ଠେଙ୍ଗା ଦଳ କରିବୁ। ଆମେ ଠେଙ୍ଗା ହେଇକିରି ଯିବୁ ଚାରିଆଡ଼େ, ଠେଙ୍ଗାରେ ପିଟି ପିଟିକି ଆଣିବୁ।
ଆଇନ ମନ୍ତ୍ରୀ କାହିଁ ମୁଣ୍ଡ ଖେଳୁନାହାନ୍ତି?
ଆଇନ ମନ୍ତ୍ରୀ ଭଦ୍ର ଲୋକଟିଏ, କଡ଼ା କଡ଼ା ଲୋକ ଜଣେ, ଧୀର ସ୍ଥିର ଲୋକ, ସରଳ ଲୋକ, ଖଣ୍ଡାୟତ ଲୋକ, ସେ କ୍ଷତ୍ରିୟ ଲୋକ, ଫ୍ରିଡ଼ମ୍ ଫାଇଟର ଫାମିଲିର। କିନ୍ତୁ ସେ ଆସ୍ତେ ଆସ୍ତେ ସବୁ ଦୃଢ଼ତା ସହିତ ମୁକାବିଲା କରି କରି ଯାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ କିଏ ମାନୁନାହାନ୍ତି?
ମୁଖ୍ୟମନ୍ତ୍ରୀ ବଢ଼ିଆ ଲୋକଟିଏ, ସରଳ ଲୋକଟିଏ।
ମାନୁନାହାନ୍ତି ତାଙ୍କୁ ତାହେଲେ ଯଦି
ନାଇଁ, ବହୁତ ଭଦ୍ର ମୁଖ୍ୟମନ୍ତ୍ରୀଟିଏ। ଆଦିବାସୀ ପରିବାରରେ ଜନ୍ମ, ଗରିବ ଘରୁ ଯାଇଛି, ତା ବେଳା ଜୋର, ମୁକୁଟ ପିନ୍ଧିଛି ସେ, ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ରବର ଷ୍ଟାମ୍ପ।
ମୁଁ ତାଙ୍କୁ ଦିନେ ଦେଖା ହେଇଥିଲି, ମୁଁ ଲେ ମୋ ସାଥିରେ 15-20 ବର୍ଷ MLA, ସେ ଚାରିଆଡ଼େ ବୁଲୁଛୁ ଇଣ୍ଡିଆ ଯାକ। ମୁଁ ଲେ ମୋହନ ବାବୁ, ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତିକି ଦିନ ରହିବ ଟାଣରେ ରୁହ, ସିଂହ ତମେ ହୋଇଯାଅ, ଏଠି ଶୃଗାଳ କି ବିଲୁଆ ଫିଲୁଆ ହେଲେ ହବନି।
ସେ ଆପଣଙ୍କୁ ଦେଖି କଣ କହିଲେ?
ନାଇଁ, ଅତି ଘନିଷ୍ଠ ସୁର ଭାଇ, ନମସ୍କାର।
ନଡ୍ଡାଙ୍କ ସିକ୍ୟୁରିଟି କାଲି ଧକ୍କା ପକେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆମର।
କଣ?
ହଁ, ପେଲି ଦେଇଛନ୍ତି ପଛକୁ, ଭିଡିଓ ଭାଇରାଲ ହଉଛି।
କଣ ଇଏ କଥା? ମୁଖ୍ୟମନ୍ତ୍ରୀ ମହୋଦୟ, ତମ ନଡ଼ା ନା ଆଉ କଣ ମ ବାହାରି ପଡୁଛି ଦୋଖରୀ କଥା ଇଏ?
ମୁଖ୍ୟମନ୍ତ୍ରୀ ପେଲିଦେଲେ।
ନଡ଼ା ନା କୁଟା ତମେ? ସାଧାରଣ ଜ୍ଞାନ ତମର ନାହିଁ। ତମେ ସିକ୍ୟୁରିଟି ଆମ ମୁଖ୍ୟମନ୍ତ୍ରୀ ଦିହରେ ହାତ ମାରିଦବ? କିଏ ସେ ସିକ୍ୟୁରିଟିରେ? ଅନୁସନ୍ଧାନ ଟିଭିରୁ ବାହାର କର, କୋଉ ସିକ୍ୟୁରିଟି ସେ? ନଡ଼ା ନା କୁଟା ପାଇଁ ଆମ ମୁଖ୍ୟମନ୍ତ୍ରୀ ତଣ୍ଟିଆ ମାରିବ ଗୋଟେ ସିକ୍ୟୁରିଟି? ବାହାର କର ତା ନାଁ କିଏ, ତାକୁ କଠୋର ଦଣ୍ଡ ଦେବାକୁ ପଡ଼ିବ, ତାକୁ ଜେଲ୍ ପଠାଇବାକୁ ପଡ଼ିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ, କମ୍ କଥା ନୁହଁ। ସାଢ଼େ ହାରାହାରି 4.5 କୋଟି ଲୋକଙ୍କର ପ୍ରତିନିଧି ସେ ହେଉଛି ମୋହନ ମାଝୀ। ସେ କ'ଣ କମ୍ ଲୋକ? ଜଗନ୍ନାଥ ତାକୁ କରିଛନ୍ତି, ବେଳାରେ ତାର ଜନ୍ମ। ତେଣୁ ତା ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ନଡ଼ା କୁଟାର ସିକ୍ୟୁରିଟି ତାକୁ ତଣ୍ଟିଆ ଦେଇଛି, ଧକ୍କା ଦେଇଛି, ସେ କିଏ ତାକୁ ଅନୁସନ୍ଧାନ କରି ବାହାର କରାଯାଉ, ତାକୁ କଠୋର ଦଣ୍ଡ ଦିଆଯିବ। ସେ ମୁଖ୍ୟମନ୍ତ୍ରୀ କି ଚିହ୍ନି ପାରୁନି? ଜଣେ ରୟାଲ ମୁଖ୍ୟମନ୍ତ୍ରୀ ଆମର, ସୁନ୍ଦର ମୁଖ୍ୟମନ୍ତ୍ରୀ, ପୁରା ସବୁବେଳେ ଦେଖିବ ଚମତ୍କାର ହସ, ନବୀନ ପଟ୍ଟନାୟକଠୁ ଆହୁରି ବଢ଼ିଆ ହସ, ବିଜୁ ପଟ୍ଟନାୟକ ଭଳିଆ ହସ ତାର।
ବର୍ତ୍ତମାନ କଂଗ୍ରେସ ସଭାପତି କିଏ ହେବେ, ମହମ୍ମଦ ମୋକିମ ନା ଶ୍ରୀକାନ୍ତ ଜେନା? ୟାକୁ ନେଇକି
ଏ ସେଗୁଡ଼ା କହିହବ? ମହମ୍ମଦ ମୁକିମ ହେବେ କି ଶ୍ରୀକାନ୍ତ ହେବେ କି ଜୟଦେବ ଜେନା ହେବେ କି ନିରଞ୍ଜନ ପଣ୍ଡା ହେବେ କି ଭକ୍ତ ଦାସ ହେବେ କି ପ୍ରସାଦ ହରିଚନ୍ଦନ ହେବେ କି ତାଙ୍କ ଭିତରୁ ଆଉ କିଏ ହେବେ? ରାହୁଲ ଗାନ୍ଧୀ ଫାଇନାଲ କରିବେ, ଏଠି କେହି ନାହିଁ ଫାଇନାଲ କରିବା। ରାହୁଲ ଗାନ୍ଧୀ ଫାଇନାଲ କରିବେ, ଖଗଡ଼େ ଆନାଉନ୍ସ କରିବେ। ଖୁବ୍ ସମୟ ଭିତରେ, ମୁଁ ଦିଲ୍ଲୀରୁ ଫେରିଛି, ଅଳ୍ପ ଦିନ ଭିତରେ ସଭାପତି ଘୋଷଣା ହେବ। ମଲ୍ଲିଫୁଲିଆ ସଭାପତି ଓଡ଼ିଶାର ହେବ। ତାରି ନେତୃତ୍ୱରେ ରାହୁଲ ଗାନ୍ଧୀ ଯେଉଁଭଳିଆ, ମୁଁ ଦିଲ୍ଲୀରେ ଓହ୍ଲେଇ ଯାହା ଦେଖିଲି, ଯାହାକୁ ପଚାରିଲି ଟ୍ୟାକ୍ସି ବାଲା, କ'ଣ ନା एकदम हराम खोर नरेंद्र मोदी। बोले क्यों? ना हमको मार दिया दरदा में इतने इतना, अरे बाप रे बाप। बोले वोट पिटा दिया फूल को ना, गलत काम किया था, आओ हम फूल को नहीं जाएंगे, हाथ को जाएंगे। ତେଣୁ ରାହୁଲ ଗାନ୍ଧୀ ନା ଏଇନା ଚାରିଆଡ଼େ ଗଲି ଗଲି ମେ। ଗୋଟେ ହୋଟେଲରେ ଖାଇଲୁ, ସେ ବି କହିଲା ଆଜ୍ଞା ରେଟ୍ ସବୁ ବଢ଼ିଯାଇଛି ମିଲ୍, ଯେଉଁଠି ଆମେ ସେଠି ଖାଉଥିଲୁ 250 ଟଙ୍କାରେ, ସେଠି 500 ଟଙ୍କା ଦେବାକୁ ପଡ଼ିଲା। ମୁଁ କହିଲି କ୍ୟୁଁ? ନା ଦରଦାମ ଯୁଆଡ଼େ ଗଲୁ। ତେଣୁ ଲୋକ ଏକଦମ ବିତୃଷ୍ଣ। ପନିପରିବା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଆଉ ରହିଲା କ'ଣ?
ଯେ ସୁଭଦ୍ରା ପଇସା ଉସୁଲି ହେଉଛି କି ଏମିତି?
ଏ କି ସୁଭଦ୍ରା ପଇସା? ତାକୁ ଭଉଣୀମାନେ କାକରା ପକୋଡ଼ି ଚା ପିଇ ଦେଇକି ଆସୁଛନ୍ତି, ନେଇକି ଯାଇକି ଖାଇ ଦେଉଛନ୍ତି।
ଯେ ଯୋଉ 28 ଟଙ୍କା ଲେଖା ପଡୁଛି ବରା ଚାରିଟା 20 ଟଙ୍କା।
ସେ ଖାଇ ଦେଇକି ଯାଇ ଯାଉଛନ୍ତି, ସେ ଝାଡ଼ା ବସି ସାରିଲେଣି। ଆରେ ଆମ ଓଡ଼ିଶା ନୁହଁ, ଇଣ୍ଡିଆ ଲୋକ ମହିଳା ଯାହା ପାଉଛ ପୁରେଇ ଦିଅ, ଛାତ୍ର ପୁରେଇ ଦିଅ, ଟୋକା ବୁଢ଼ା ଖାଲି ଆଁ କରି ଆମେ ବଇଛୁ, ହାଁ ହାଁ ହେଇକିରି, ଖାଲି ହାଁ ହାଁ ହେଇକି ଅଛୁ। ଯୋଉ ଯୋଜନା ଏ ନବୀନ ପଟ୍ଟନାୟକ ଯୋଉ ତାଙ୍କୁ ଦେଇଥିଲା ଲକ୍ଷେ, ଏଠି ଇଏ ପାଇବେ 10,000, 5,000 ବର୍ଷକୁ, 27 30 ଟଙ୍କା।
ଦିନକୁ
28 ଟଙ୍କା ଚା କପେ ପକୋଡ଼ି ଦେବ ପ୍ଲେଟର ଦାମ ନୁହଁ। ସେଠି ନବୀନ ପଟ୍ଟନାୟକକୁ ଲୋକ ଚାହିଁଲେନି, ଆକୁ ଦେଇଦେଲେ, ଇଏ 10,000 ଦେଇଦେ 5,000।
ବରା ଚାରିଟା 20।
ଏ ଏଗୁଡ଼ା ଅଲାଜୁକ ଯୋଜନା। ଆରେ ଯୋଜନା କରିବ ଯଦି ଭଉଣୀମାନଙ୍କ ପାଇଁ ଭଲ ଯୋଜନା କର, ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଅ, ସେ ନିଜ ଗୋଡ଼ରେ ଠିଆ ହେବେ, ଚାଷବାସ କରିବେ କି ଟେଲର ଦୋକାନ ଦେବେ କି ସେଲୁନ୍ କରିବେ କି ଗ୍ରୋସରୀ ଦୋକାନ ଦେବେ କି ଜଳଖିଆ ଦୋକାନ ଦେବେ, ହୋଟେଲ ଦେବେ, ତାହେଲେ ବଞ୍ଚିବେ। ଆଉ ଇଏ 5,000 ପକୋଡ଼ି ଚା ପିଇକି ଲୋକ ଝାଡ଼ା ବସି ସାରିଲେଣି। ଲଜ୍ଜା, ଘୋର ଲଜ୍ଜା।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ତଳୁ ଉପର ପର୍ଯ୍ୟନ୍ତ ପୁରା ଟେକେଇକି ରହିଲାଣି ମୁହଁକୁ, ପୁରା ମୁଣ୍ଡକୁ ଟେକି ସାରିଲାଣି। ଆଉ ତା ହାତ ହଲୁଛି ଦେଖୁଛ, ଏଇନା ପୁରା ଶାବଳ ଭଳିଆ ହାତ କଲାଣି। ମୋହନକୁ କୋଉଦିନ ବେକରୁ ଏମିତି ଧରିକି ଟେକିଦେବ।
ଦେଖିଦବ ପୁରା ନବୀନ ପଟ୍ଟନାୟକ। ମୋହନ, ମୋହନ ଠିଆ ହେଇଥା,